ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ। ସକାଳୁ ବହୁତ ଜୋର ବର୍ଷା ପାଇଁ ରନିଂରେ ବାହାରି ପାରିଲିନି, ବର୍ତ୍ତମାନ ଇଭିନିଂରେ ବାହାରି।
ଯେହେତୁ ସକାଳୁ ସକାଳୁ ପହିଲି ଗାଡ଼ି ମିସ୍ ହେଇଗଲା ବର୍ଷା ଯୋଗୁଁ, ତ ଏପାରିରେ ଆଉ ଚପ୍ ବରା ମିଳିବନି। ଏବେ ସେପାରିକୁ ଦୌଡ଼ି ଦୌଡ଼ି ଯାଉଛି ଚପ୍ ବରା ପାଇଁ।
ଇଭିନିଂରେ ବି ହାଲକା ହାଲକା ଟିକେ ଟିକେ ବର୍ଷା ହେଉଥିଲା, ମାନେ ଜଷ୍ଟ ପଡ଼ୁଥିଲା, କିନ୍ତୁ ତଥାପି ରନିଂ କମ୍ପ୍ଲିଟ୍ ହେଇଯାଇଛି। ଆଉ କେତେ କିଲୋମିଟର ରନିଂ କଲି ମୁଁ ସ୍କ୍ରିନ୍ରେ ଲଗାଇ ଦେଉଛି। ଇଏ ଝାଳ ନୁହେଁ, ଏ ସବୁ ଏଆଇ ପା।
कौन है ये लोग?
ପାଗରେ ପିଲା ଯାଇପାରୁନାହାନ୍ତି, ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ସାଙ୍ଗ, ଇଭିନିଂରେ ଯଦି ତୁ ଚପ୍ ବରା ସହିତ ଛୋଟିଆଟେ ମାରିକି ଏକ୍ସରସାଇଜ କରୁଛୁ, ତାହେଲେ ସକ୍ସେସ୍ ତ ପକେଟରେ।
ଫାଇନାଲି ନର୍ମାଲ ଏକ୍ସରସାଇଜ ସବୁ ସରିଯାଇଛି। ଆଉ ଏବେ ଯାହା ଏକ୍ସରସାଇଜ ସବୁ ହେବ, ଏବେ ଭାଇ କରିବନି, ଆଉ ଭାଇର ବାହାନ କରିବ। ଆଉ ଭାଇର ବାହାନ କିଏ ତ ଜାଣିଛ ପିଲା, କମେଣ୍ଟ ବକ୍ସରେ ଜଣେଇଦେବେ, କମେଣ୍ଟ କର।
ଏ ପାଗରେ ଭାଇ ଛୋଟିଆଟେ ମାରିକି ବସିଛି ଆଉ ଏଆଇକୁ ଖଟଉଛି। ତମେ ବି ପହିଲି ଗାଡ଼ି ଧର ଆଉ ଏଆଇକୁ ଖଟାଅ, ଆଉ ଲେଟ୍ କରନି। ଦେଖୁଛ ତ ଭାଇ କେତେ ଏଆଇକୁ ଖଟେଇଲା।
जलवा है हमारा।
17ର ଏକ୍ସରସାଇଜ କମ୍ପ୍ଲିଟ୍ ହେଇଛି। ଏକ୍ସରସାଇଜ କମ୍ପ୍ଲିଟ୍ ହେଇସାରିଲା ପରେ ବଡ଼ିର କଣ୍ଡିସନ୍ କିଛି ଏମିତି ଅଛି।